ପୁଣି ବିବାଦରେ ପାଣିକଳି। ସରକାରଙ୍କ ଆଭିମୁଖ୍ୟକୁ ନେଇ ବିଶେଷଜ୍ଞଙ୍କ ପ୍ରଶ୍ନ। ନବୀନ ସରକାରଙ୍କ ଯୁକ୍ତି ରାଜ୍ୟ ସ୍ୱାର୍ଥରେ ନୁହେଁ। ସରକାରଙ୍କ ତଥ୍ୟ ଉପରେ ପ୍ରଶ୍ନ ଉଠାଇଲେ ଖୋଦ୍ ସରକାରୀ ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସଦସ୍ୟ। ଓଡ଼ିଶା ସରକାର ମହାନଦୀ ପ୍ରସଙ୍ଗରେ ଦିଲ୍ଲୀ ବୈଠକରେ ରଖିଥିବା ତଥ୍ୟ କେତେ ଯୁକ୍ତିଯୁକ୍ତ, ତା ଉପରେ ସାଂଘାତିକ ପ୍ରଶ୍ନବାଚୀ। ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀଙ୍କ ମତରେ ତ୍ରିପାକ୍ଷିକ ବୈଠକରେ ନବୀନ ଟିମ୍ର ଯୁକ୍ତି ରାଜ୍ୟର ମାନ ପ୍ରତି ଆଞ୍ଚ ଆଣିବ। ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଏହି ସଦସ୍ୟଙ୍କ ମତରେ ରାଜ୍ୟ ସରକାର କାହିଁକି କହିଲେ ମହାନଦୀରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଫଳରେ ପରିବେଶ ପ୍ରଭାବିତ ହେବ? ମହାନଦୀରେ ଜଳପ୍ରବାହ କମିଯିବା ଦ୍ୱାରା ଏହାର ପ୍ରଭାବ ପରିବେଶ ଉପରେ ପଡ଼ିବ। ଓଡ଼ିଶା ସରକାରଙ୍କ ଏ ଆଶଙ୍କା କେତେ ଯୁକ୍ତିଯୁକ୍ତ? ଅଣମୌସୁମୀ ସମୟରେ ଚିଲିକା ଓ ଭିତରକନିକାକୁ ମହାନଦୀ ପାଣି ଯାଇନଥାଏ। ତେଣୁ ଜଳପ୍ରବାହ କମିଗଲେ ଏଗୁଡ଼ିକ ପ୍ରଭାବିତ ହେବା ଯୁକ୍ତି କ'ଣ ଠିକ୍? ଛତିଶଗଡ଼ରେ 6ଟି ଯାକ ବ୍ୟାରେଜ ନିର୍ମାଣ ଗତ 5-6 ବର୍ଷ ହେଲା ଚାଲିଛି ବୋଲି ଓଡ଼ିଶା ସରକାରଙ୍କୁ ଜଣାଥିଲେ ମଧ୍ୟ ବିଳମ୍ବରେ କାହିଁକି ବିରୋଧ କରୁଛନ୍ତି?
କିଛି ଏଭଳି ପ୍ରଶ୍ନ ଉତ୍ଥାପନ କରି ସରକାରଙ୍କୁ ଅଡୁଆ ଭିତରକୁ ଟାଣି ଆଣିଛନ୍ତି ଶରତ ମହାନ୍ତି। ଏପରିକି କିଛି ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ପରିବେଶ ପ୍ରଭାବିତ ହେବା ନେଇ ଦିଲ୍ଲୀ ବୈଠକରେ ମୁଖ୍ୟମନ୍ତ୍ରୀ କହିଥିବା ସେ ଟିପ୍ପଣୀ କରିଛନ୍ତି।
ରାଜ୍ୟ ସରକାର ପରିବେଶ ପ୍ରସଙ୍ଗକୁ ନେଇ ଯଦି ଅଧିକ ଅପମାନିତ ହେବାକୁ ଚାହୁଁଛନ୍ତି, ତେବେ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଆନ୍ତୁ ବୋଲି ମତ ରଖିଛନ୍ତି ଏହି ବିଶେଷଜ୍ଞ। ତେବେ ଏହାକୁ ତାଙ୍କର ନିଜସ୍ୱ ମନ୍ତବ୍ୟ ବୋଲି କହିଛି ବିଜେଡି।
ସେ ତାଙ୍କ ମତ ରଖିଛନ୍ତି, ବିଭିନ୍ନ ଲୋକ ବିଭିନ୍ନ ମତ ରଖିବେ। ଓଡ଼ିଶା ସରକାର କ'ଣ ନିଷ୍ପତ୍ତି କରିବେ, ସେ ନିଷ୍ପତ୍ତି ବିଭିନ୍ନ ମତକୁ ନେଇକିରି ହେବ। ଶରତ ମହାନ୍ତି ମଧ୍ୟ ଜଣେ ଅଭିଜ୍ଞ ଇଞ୍ଜିନିୟର।
ଦିଲ୍ଲୀ ବୈଠକରେ ମୁଖ୍ୟମନ୍ତ୍ରୀ ରଖିଥିବା ଓଡ଼ିଶାର ଆଭିମୁଖ୍ୟ ମୁଖ୍ୟତଃ ଛତିଶଗଡ଼ ଯାଇଥିବା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ ଉପରେ ଆଧାରିତ। ତେଣୁ ସେହି ପ୍ରତିନିଧି ଦଳରେ ସଦସ୍ୟ ଥିବା ଶରତ କୁମାର ମହାନ୍ତିଙ୍କ ଏହି ଭିନ୍ନ ମତ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।